ବିସ୍ଥାପିତଙ୍କ ଦୁଃଖକୁ ନେଇକି ଅନେକ ଖବର ଆପଣ ଦେଖିଥିବେ, ଅନେକ କାହାଣୀ ବି ଶୁଣିଥିବେ, ହେଲେ ଜାଣିନଥିବେ ମଣିଷ କେବଳ ବଞ୍ଚିଥିବା ବେଳେ ନୁହେଁ, ମଲା ପରେ ବି ଭୋଗେ ବିସ୍ଥାପନର ଯନ୍ତ୍ରଣା। ହଁ, ସୁନ୍ଦରଗଡ଼ରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ଗାଁ ମୁଣ୍ଡରେ ଦିନେ ଏଇଠି ଥିଲା ମଶାଣି, ଥିଲା 300ରୁ ଅଧିକ ସମାଧି। ପରମ୍ପରା ଅନୁସାରେ ସେଠାରୁ ଅସ୍ଥି କାଢ଼ି ତ୍ରିବେଣୀ ସଙ୍ଗମରେ ବିସର୍ଜନ କରିଥାନ୍ତି ଆଦିବାସୀ। କିନ୍ତୁ ଏବେ ନା ତ ମଶାଣି ଅଛି, ନା ଗୋଟେ ଯୋଡ଼େକୁ ଛାଡ଼ି କୌଣସି ସମାଧି ଅଛି। ଜେସିବିରେ ସବୁ ଖୋଳି ତାଡ଼ି ମାଟିରେ ମିଶାଇ ଦେଇଛି କମ୍ପାନୀ। ଅଭିଯୋଗ ଅନୁସାରେ ଏହି ଅଞ୍ଚଳର ଜମିକୁ କୋଇଲା ଖଣି କରିବା ପାଇଁ ଏମ୍ସିଏଲ୍କୁ ହସ୍ତାନ୍ତର କରାଯାଇଛି। ଏଠି ଆରମାଲ ପ୍ରୋଜେକ୍ଟ ଆରମ୍ଭ କରିଛି ଏମ୍ସିଏଲ୍। ହେଲେ ଲୋକଙ୍କୁ କୌଣସି ସୂଚନା ନ ଦେଇ ମଶାଣିରୁ 100 ଫୁଟରୁ ଅଧିକ ମାଟି ଖୋଳି କୋଇଲା ବାହାର କରିବା ଫଳରେ ସବୁ ଅସ୍ଥି ମାଟିରେ ମିଶିଯାଇଛି ଏବଂ ଏଣେ ତେଣେ କୁଆଡ଼େ ହଜିଯାଇଛି। ଗାଁ ଲୋକେ ଏବେ ପୂର୍ବପୁରୁଷଙ୍କର ଆତ୍ମା ଶାନ୍ତି ପାଇଁ ଅସ୍ଥି କେଉଁଠୁ ପାଇବେ ଚିନ୍ତା ବି କରିପାରୁନାହାନ୍ତି। କେବଳ ପୁରୁଣା ସମାଧିସ୍ଥଳ ଚିହ୍ନଟ କରି କିଛି ନାଲି ପତାକା ପୋତିଛନ୍ତି। ଲୋକେ କହିଛନ୍ତି, ଗାଁକୁ କେବଳ ଜମି ପାଇଁ ଟଙ୍କା ମିଳିଛି, ଏବେ ବି ପାଇନାହାନ୍ତି ପୁନର୍ବାସ ଏବଂ ଥଇଥାନର ସମ୍ପୂର୍ଣ୍ଣ ସୁବିଧା। ହେଲେ କମ୍ପାନୀ ଖଣି ଖୋଳି ଖୋଳି ଗାଁ ମୁଣ୍ଡ ମଶାଣିକୁ ବି ଉଜାଡ଼ି ଦେବା ପରେ ବର୍ତ୍ତମାନ ଜୋରଦାର ଅସନ୍ତୋଷ ତେଜିଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏ ଘଟଣାର ତଦନ୍ତ ହେବ।
ଜମି ଭିତରେ ଏଠି ନାଲି ପତାକା ଲାଗିଛି। ଆପଣ ଦେଖି ଚିନ୍ତା କରୁଥିବେ ଇଏ କୌଣସି ମାଓ ଅଞ୍ଚଳରେ ଗଡ଼ା ହେଇଥିବା ମାଓବାଦୀଙ୍କ ପତାକା ବୋଲିକି। ହେଲେ ଏହା ଏଭଳି କିଛି ନୁହେଁ। ଇଏ ହେଉଛି ଗୋପାଳପୁର ଅଞ୍ଚଳର ଶବଗୁଡ଼ିକ ଆଜି ନ୍ୟାୟ ମାଗୁଛନ୍ତି। ଏ ନାଲି ପତାକା ସେଥିପାଇଁ ପୋତା ହେଇଛି କାହିଁକି ଏଠି ଶବ ବିସ୍ଥାପିତ ହେଇଯାଇଛି। ଖଣି ପାଇଁ ତାହା ମଧ୍ୟ ହେଇପାରିଲା ନାହିଁ। ବିସ୍ଥାପନ ସମସ୍ୟା କେତେ ଜଟିଳ ହେଇପଡ଼ିଛି ସୁନ୍ଦରଗଡ଼ ଜିଲ୍ଲାରେ, ତାହାର ବାସ୍ତବିକ ଚିତ୍ର ବର୍ତ୍ତମାନ ଆମେ ଏଠି ଦେଖୁଛେ। ମଣିଷ ତ ମଣିଷ, ଶବକୁ ବି ଏଠି ସମ୍ମାନ ମିଳିପାରୁନାହିଁ। ଏ ବର୍ତ୍ତମାନ ଚିତ୍ର ରହିଛି। ଆଲୋଚନା କରିବା, ଗାଁର ମହିଳାମାନେ ଅଛନ୍ତି। କାଣା ଅସୁବିଧା କାଣା ହେଇଛି ମା ମାନେ ଆଜି ତମେ ଇନକେ ଆସିଛ, ଏରେ କାଁ ଠିଆ ହେଇଛ?
ଏଇଠି କିନି ଆମର ଶାଶ ଶ୍ୱଶୁରକେ ତୁପିଥିଲୁ ବୋଲେ ସେଟା କେନ୍ତି ଏମସିଏଲ ନି କହିକିରି କୁଡ଼ିକିରି ଫୁଫାଡ଼ି ଦେଇଛି। ବୋଲେ ସେ ହାଟଟା ଆମେ ଗଙ୍ଗା ନେଇକିରି ପକେଇଥିତୁ, ଉଧାର ପାଇଥିତୁ, ବୋଲେ ସେଟା ବି ହେତ୍କି ବି କରିକି ନି ଦେଲା।
ତାର ମେସିନ୍ ଲଗେଇ, ଜବରଦସ୍ତି ମେସିନ୍ ଲଗେଇ ଲୋକମାନଙ୍କୁ ଦାଦାଗିରି କରି ସବୁ ମାଇନ୍ସ ଖୋଲା ହେଉଛି। ଆଉ ଆମର ଆର୍ ଆର୍ ସାଇଟ୍ କୌଣସି ସୁବିଧା କରିନାହିଁ, 18 ବର୍ଷିଆ କରିନାହିଁ। 575 ଯେଉଁମାନେ 578 ଉଠେଇ ପକାଇଛନ୍ତି, ସେଇଟା ମାନେ ଦେବାର କଥା, ସେଇଟା ବାକି ପଇସା ବି ଦେଇନି। କେସ୍ ପତ୍ର ଚାଲିଛି, ଆମର ସବୁ କେସ୍ ପତ୍ର ସବୁ ଚାଲୁଛି, ସବୁ ଜିନିଷରେ କେସ୍ ପତ୍ର ଚାଲୁଛି। କଲେକ୍ଟର, RDC, MCL, JM ସମସ୍ତଙ୍କୁ ଆମର ଡିମାଣ୍ଡ ଦେଇଛୁ। କଲେକ୍ଟର ମହୋଶୟ ମଧ୍ୟ ଆମକୁ ଡାକିବା କଥା, ଡାକି ନାହାନ୍ତି।
ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଯେ ଯେଉଁମାନେ ଭିଟାମାଟିକୁ ଏଠି କରିଥିଲେ, ଯେଉଁମାନେ ଖୁଟୁ କାଟିକି କରିଥିଲେ, ସେମାନଙ୍କର ସମାଧି ଏଇଟା, ଯେଉଁଟା ଉତ୍ତରାଧିକାରୀ ବର୍ତ୍ତମାନ ଆପଣଙ୍କର ଏ ଆଖପାଖେ ଅଛନ୍ତି। ଯେଉଁମାନେ ଅର୍ଜନ କରିଥିଲେ ଜମି ହେଲା କି ଇଏ ହେଲା, ତାପରେ ଏମାନେ ଆଜି କୋଇଲାର ଖଣି ଯୋଗୁଁ ପଇସାଟା ପାଉଛନ୍ତି। ଯେଉଁ ପୁରଖାଙ୍କ ସମ୍ପତ୍ତି ଥିଲା, ସେମାନଙ୍କୁ ଯଦି ଏଠି ଅସମ୍ମାନ କରାଯାଏ, ତାଙ୍କୁ ଫୋଫାଡ଼ି ଦିଆଯାଏ, ତାହେଲେ ଯେଉଁ ବିସ୍ଥାପିତ ପରିବାର ଏଠୁ ଗଲା ପରେ କେଉଁ ଦରଦ ବା କେଉଁ ଦୁଃଖ ନେଇକି ଯିବ, ଆପଣ ଚିନ୍ତା କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯାହାର ଭିଟା ମାଟି ଥିଲା, ସେ ଯଦି ଏଠି ପଡ଼ି ରହିଲା, ତାକୁ ଯଦି ଆମେ ପୁରଖା ପୂର୍ବପୁରୁଷକୁ ସମ୍ମାନ ଦେଇପାରିଲୁନି, ତାହେଲେ ସେଇଟା ସବୁଦିନ ପାଇଁ ଗୋଟେ ବଡ଼ ଦୁଃଖ ରହିବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇଟା ମାନବ ଅଧିକାରର ଉଲ୍ଲଙ୍ଘନ ହେଉଛି। କାହାରି ବି ପିତୃପୁରୁଷକୁ ଏପରି ଭାବରେ ଅସମ୍ମାନ କରାଯାଇ ପାରିବ ନାହିଁ।
ନା ଏଠି କାହାକୁ ଜାଣତରେ କରାଯାଇଛି, ନା ତାଙ୍କ ପରିବାର ଲୋକକୁ ଜାଣତରେ ନିଆଯାଇଛି। ଆଉ ଏଭଳି ପରିସ୍ଥିତି ବର୍ତ୍ତମାନ ଏଠି ରହିଛି। ଏଠି ଶବ ନ୍ୟାୟ ମାଗୁଛି, ଏଠି ସମାଧି ନ୍ୟାୟ ମାଗୁଛି, ଏଠି ପ୍ରତିଟି ଯେଉଁ ପୂର୍ବପୁରୁଷ ରହିଥିଲେ ବିସ୍ଥାପିତମାନଙ୍କର, ସେମାନେ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି। ସେମାନେ ବର୍ତ୍ତମାନ ବିସ୍ଥାପିତ ହୋଇଯାଇଛନ୍ତି। ମାନବ ଅଧିକାରର ଏଠି ଖୋଲମ ଖୋଲା ଭାବରେ ଉଲ୍ଲଙ୍ଘନ କରିଚାଲିଛି MCL company, ଯେଉଁଠି ଲୋକଙ୍କୁ ଏଠି ପଚରା ଯାଉନାହିଁ, ଏଠି ବିସ୍ଥାପିତଙ୍କୁ ଶୁଣାଯାଉନାହିଁ, ନା ଏଠି ଶବକୁ ମଧ୍ୟ ତାର ନ୍ୟାୟ ମିଳିପାରୁନାହିଁ। ସୁନ୍ଦରଗଡ଼ ଗୋପାଳପୁର, ଦେବାଶିଷ କବି, କନକ ନ୍ୟୁଜ୍।